ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆସିଥିଲି ଗୁଗଲକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଥିଲି ମା ଘରକୁ। ମା ଘରକୁ ଆସିଲା ପରେ ଏଠି ମା କହିଲା, ଆଜି ଗୋଟେ କ'ଣ କରିବା, ଗୋଟେ ସ୍ପେଶାଲ୍ କ'ଣ କରିବା? ମୁଁ କହିଲି, କ'ଣ କରିବା? ଆଜି ତ ସୋମବାର, କରିବା କ'ଣ ନା କ'ଣ କରିବା ଏମିତି ଭାବିଲୁ ତାର ମୋର। ତାପରେ ଭାବିଲା ପରେ ମା କହିଲା, ମିଠା ଖେଚୁଡ଼ି କରିବା, ମାନେ ମୁଗ ଅରୁଆ ଚାଉଳ ଦେଇକି ମିଠା ଖେଚୁଡ଼ି। ତ ସିଏ ଏଇନା ଲାଗି ପଡ଼ିଛି ସେୟା କରିବା ପାଇଁ। ଯେହେତୁ ସୋମବାର, ଆଜି ଭଲ ଲାଗିବ କରିବା ପାଇଁ। ତ ତାର ମୋର ବି ସିଏ ବି ବନେଇଲେଣି, ଏଠି ଆରମ୍ଭ କଲାଣି। କ'ଣ ମିଠା ଖେଚୁଡ଼ି କରିବୁ ନା?
ମିଠା ଖେଚୁଡ଼ି।
ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Good morning. ତ ସିଏ ମାନେ ମିଠା ଖେଚୁଡ଼ି ବନେଇବ ଆଜି। ତୋର ମୋର ମିଶିକି କରିବୁ, ସିଏ କରିବ, ତାର ମୋର ମିଶିକି କରିବୁ। ସେ ମୁଗ ବି ଭାଜିଲାଣି, ମୁଁ ଦେଖେଇ ଦେଉଛି ଆଉ ତାର ପ୍ରୋସେସଟା କ'ଣ, କେମିତି ସେ କରୁଛି। ପୁରା ସିମ୍ପଲ୍ ଉପରେ ଆଉ ବହୁତ ଭଲ ବି ଲାଗିବ, ମିଠା ଲାଗିବ। ତ ସେଇଟା ସେ ବନଉଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ଅଛି, କିସମିସ୍ ପକେଇଦେବା। ବାଦାମ ତ ନାହିଁ, ତେଜପତ୍ର ଦେବୁ।
କିସମିସ୍ ଦେଇଦେବାନି?
ଦେବା।
ଏଠି ସେ ମୁଗ ଭାଜି ଦେଲାଣି। ମୁଗ ଜାଇଟା ଏଇଟା ନା?
ହଁ, ମୁଗ ଏଇଟା ଭଜା ହବ। ଭଜା ହେଇକିରି।
ମୁଗ ଜାଇଟା ଭାଜି ସାରିଲା ପରେ ତାପରେ ଯାଇକି ଇଏ କରିବୁ ନା?
ଘିଅର ମୁଗ ଜାଇ, ଅରୁଆ ଚାଉଳ
ସବୁ ପୁଣି ଭାଜିବ ନା?
ଭାଜିକି ପେଷ୍ଟ।
ଆଉ ଟିକେ ବାସ୍ନା ହେଲା ପରେ କାଟିଦେବ। ହେଇଗଲା ନା? ତ ସ୍ମେଲଟା ଆସିଲେ ବାହାର କରିଦେବ ଆଉ।
ଆଉ
ନା, ଇଏ କାଜୁ କିସମିସଟା ଭାଜିବୁ ନା?
କାଜୁ ନାହିଁ ପା।
ଆଉ କିସମିସଟା ଭାଜି, କାଜୁ ତ
କାଜୁ ଟିକେ ଆଣିଥିଲେ ହେଇଥାନ୍ତା, ୟା କେତେ ଅଛି ନାହିଁ।
ନା, ଭଲ ଭଲ ରଖିନଥିବ, ଭଲ କାଜୁ ରଖିନଥିବ।
କାଜୁ ଟିକେ ପଇଥିଲେ ଭଲ ହେଇଥାନ୍ତା। ହଉ ଖାଲି।
ଖାଲି କିସମିସ୍ ଦେଇଦେ।
ଭାଜି।
ଯେହେତୁ କାଜୁଟା ମାନେ ନଥିଲା, ତ ସେଥିପାଇଁ ସେ ଖାଲି ଖିସମିସ୍ ଦେଇଦେଲା। ମୁଁ କହିଲି, ହଁ, ଚଳିବ, କିଛି ନାହିଁ। ତେଜପତ୍ର, ଲବଙ୍ଗ ଏଗୁଡ଼ା ସବୁ ଗୁଜୁରାତି।
ଇଏ ଅଳେଇଚ ତ ଇଏ ସେଟା ନାହିଁ ପରା କହୁଛି।
ତ ଏଠି ଖିସମିସଟା ଭାଜିଦେଲା, କାଜୁ ଦେବାନି। ଏଠି ତ ମାନେ ଯେଉଁ ମୁଗ ଆଉ ଚାଉଳକୁ ଏଥିରେ ଭିଜେଇ ଦେଇଛି ମା। ତାପରେ ଏଠି ଖିସମିସକୁ ଭାଜି ଦେଇଛି। ବାସ୍ ବାସ୍, ଥାଉ ସେତିକି, ବହୁତ ହେଲାଣି ତେଲ ତେଲ।
ଅଧିକା ଘିଅ ଟିକେ ନହେଲେ କଣ ଭଲ ଲାଗିବ?
ହଁ ଯେ, ତ ଘିଅ ଟିକେ ସେ ଅଧିକା ଦେଲା, କହିଲେ ଘିଅ ଟିକେ ଅଧିକା ନହେଲେ ଭଲ ଲାଗିବନି, ସେଥିପାଇଁ ଗୁଆ ଘିଅ ଟିକେ ଅଧିକା ଦେଇଦେଇଛି। ସେଥିରେ ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର ପକେଇକି ତାକୁ ଏମିତି ଗୁଆ ଘିଅ ଦେଇକି ଭାଜିଲା। ମାନେ ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର ଗୁଆ ଘିଅ ଦେଇକି ଏମିତି ତାକୁ ଭାଜିଲା ପରେ ତା ଯେଉଁ ସ୍ମେଲଟା ବାହାରିବ, ସ୍ମେଲଟା ବାହାରି ସାରିଲା ପରେ ତାପରେ ଏ ଯେଉଁ ଚାଉଳ ଥିବ, ଏ ଯେଉଁ ଚାଉଳକୁ ପକେଇବା। ଚାଉଳ ଆଉ ମୁଗ ଦେଇକି ଯେଉଁ ଭିଜେଇଥିବ, ସେ ଚାଉଳକୁ ପକେଇବା। ଏଟା ଲୁଣ ଦେଇକି ଟିକେ ଭାଜିବୁ ନା?
ଲୁଣ ଟିକେ ପକେଇବୁ।
ଆଉ ହଳଦୀ ଦେବା?
ଟିକେ ରଖ।
ହଁ, ଟିକେ ଖଣ୍ଡେ ହଳଦୀ ଦେବା।
ଲୁଣ ପକା।
ଗୁଜୁରାତି ପକେଇବି?
ହଁ, ଗୁଜୁରାତି ଗୋଟେ ପକେଇଛି। ହେଲା, ଆଉ ଗୋଟେ କୋରିକି ଯୋଉ ଛେଚିକି ଭଲ କି ଉପରେ ଦେଇଦେବୁ।
ଏକାଥରେ ପକେଇ ଦଉନୁ।
ଲୁଣ ଦେଇଦେ।
ହେଲା।
ହୁଁ, ହଳଦୀ ଦେବୁ।
ସବୁ ପକେଇ ଦେଇକି ହୁଇସିଲ୍ ଦିଆହବ, ସିଟି ଦିଆହବ।
ବେଶୀ ହଳଦୀ ହେଇଯିବ ତ ପୁରା ହଳଦୀ କୁଟୁ ଦେଖାଯିବ। ହଁ, ଭଲ କଷା।
ତାଟିଆରେ ପାଣି ଦବୁ, ନେ ତାକୁ ବାଢ଼ି ଦେ, ଗୁଜୁରାତି ବାଢ଼ି ଦେ, ତାପରେ ଦେଇଦେବୁ।
ହଳଦୀ ଲୁଣ ସବୁ ପକେଇକି ଏମିତି ଭଲ ଟିକେ କଷିଦେବ ନା।
ପକେଇ ଦେଇକି ଘିଅ କହୁଥିଲି ବେଶୀ ହେଇଗଲା କାଇଁ।
ସବୁ ପିଇଯିବ ନା ଘିଅ?
ଘିଅ ହବନି, ଘିଅ ଟିକେ ଅଧିକା ନେବ।
ଆଉ ଦବୁ କି ପଛରେ?
ହଁ, ଟିକେ ଦେ ଦେ, ଭଲ ଲାଗିବନି ଘିଅର। ଦେ ରହ, ମୁଁ ଦେଖେ ରହ। ଆଉ ଟିକେ ଦେ, ଜୁକୁ ଜୁକୁ ହବ ଘିଅ।
ତେଲ ତେଲ ହବ, ଭଲ ଲାଗିବ ନା।
ହଉ।
ବୁଢ଼ୀ ପେଟେଇଥିବ, ଉଠିକି ପଳେଇ ଆସିବ, ବାସନା ହେଉଥିବ।
ତା ଦେହ ଭଲ ନାହିଁ।
ହୁଁ।
ତା ଦେହ ଭଲ ନାହିଁ।
କିସମିସ୍ ବି ପକେଇଛୁ?
କିସମିସ୍, ତେଜପତ୍ର, ଚିନି ସବୁ ପକେଇଦେବୁ। ଚିନି ପକା।
ଚିନି ବି ପକେଇବୁ?
ଆଉ ଚିନି ଡବାକୁ ଆଣେ।
ତ ଖିସମିସ୍ ପକେଇ ଦେଇଛୁ ନା? ଖିସମିସ୍ ପକେଇଦେବୁ, ଚିନି ଦେଇଦେବୁ, ଆଉ ସବୁ ଦେଇକି ଏକାଥରେ ହୁଇସିଲ୍ ଦେଇଦେବୁ ଆଉ ନା।
ଚାଉଳ କଣ?
ପୁରା ଫୁଲ୍ ପାଣି ଦେଇଦେବୁ।
ଫୁଲ୍ ଦେଲେ କ'ଣ ଦି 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 ଗିନା ପାଣି 4 ଗିନା।
ସେତିକି ଯେତିକି ଦେ ସେତିକି ଦେ, ଆଉ ଏଇ ଯାଏଁ ଦେ, ଏଇ ଯାଏଁ ପାଣି ଦେବୁ।
ର, ମୁଗ ଯାଇ କରିଛି ଦେ, ତୁ ମୁଗ ଯାଇ ଇଏ କପ୍ଟାକୁ ଦେ। ଓ ସେଇ ଫୁଲ ପକା, କପ୍ ଫୁଲ ପକା, ଆଉ ସେ ଷ୍ଟାଣ୍ଡ।
ତା ସାଙ୍ଗକୁ କପେ ଚିନି ନା?
ହେଇଯିବନି?
ହୁଁ। ହୁଁ।
ଟିକେ ଟିକେ ଚଲା, ମୁଗ ଯାଇ ଦିଆ ହେଇଛି। ଏତିକି ହେଇଯିବ ନା ପାଣି?
ହୁଁ, ଯେତିକି ହେଇଯିବ ପାଣି।
ମିଠା ହେଇଯିବ?
ହେଇଯିବ ପ୍ରାୟ। ଏମିତି ଟିକେ ଫିଟି ଆସିଲେ ସବୁଠୁ ପାଣି ଦେଇଦେବୁ ଆଉ ନା।
ହଁ। ହେଲା, ପାଣି ଦେଇଦେବା।
ବଢ଼ିଆ ସ୍ମେଲ୍ ଆସିଗଲାଣି ନା? ଚିନିଟା କେମିତି ଚିନି ମିଶିଗଲାଣି ପୁରା ଚାଉଳ ଦେହରେ ନା। ତାପରେ ପାଣି ଦେବୁ।
ପାଣି ଦେଇଦେଲେ।
ପାଣି ଦେଇଦେଲୁ ନା?
ଦେଇକି।
ଆଉ ଟିକେ ପାଣି ଲାଗିବ, ସେତିକିରେ ହେଇଯିବ।
ହଁ, ହୁଇସିଲ୍ ଦବ ଅଛି।
ର, ଛେଲୁ ଛେଲୁ। କଡ଼ରେ ଯୋଉରା ଲାଗିନି।
ଟିକେ।
ପାଣି ଲାଗିବ ବୋଧେ।
ସେତିକି।
ହୁଁ।
ଯେତିକି ଚାଉଳ ସେତିକି ପାଣି।
ଯେତିକି ଚାଉଳ ସେତିକି ପାଣି ଆଉ ନା? ଦେଇଦେ ତ, ହୁଇସିଲ୍ ଦେଇଦେ। ହୁଇସିଲ୍ ଦିଆଗଲା, ତାପରେ ହେଇଯିବ। ଏଇଟା ତୋର କେତେ ବର୍ଷ ହେଲାଣି?
ଏଇଟା ଛୋଟବେଳେ ଖେଳୁଥିଲି, ମୁଁ ତାକୁ ଛେଚା କରିଦେଇଛି।
ଓହୋ, ମୁଁ ତା ଦେହରେ ଖେଳୁଥିଲି ନା। ତ ଏଇଟା ଦେଖନ୍ତୁ, ଏଇଟାରେ ମୁଁ ଖେଳୁଥିଲି ଛୁଆବେଳେ। ଆ ଦେହରେ ଶିବଲିଙ୍ଗ କରିକି ଖେଳିବି, ଆ ଉପରେ କ୍ଷୀର ଢାଳିବି ଆଉ ଏମିତି କରୁଥିଲି। ମା ତାକୁ କ'ଣ କରୁଛି ବର୍ତ୍ତମାନ, ଛେଚା କରିଦେଇଛି, ମାନେ ରସୁଣ ଅଦା ଯାହା ସବୁ ହେଲା ତାକୁ ସବୁ ବସିକି ଛେଚା ଛେଚି କରୁଛି ଏଇଥିରେ। ଏଇଟା ମୁଁ ଶିବ ଏମିତି ଥୋଇ ଦେଇ ତା ଦେହରେ ଶିବଲିଙ୍ଗ, ତାର କ୍ଷୀର ଫୁଲ ତା ଦେହରେ ଦେଇକି ସବୁ ଶିବଲିଙ୍ଗ କରିକି ଖେଳୁଥିଲି ତା ଦେହରେ। ତ ଫ୍ରେଣ୍ଡସ୍, ମା ଏଠି ବନେଇ ଦେଇଛି, ମାନେ ଯାହା ଦେଖେଇଥିଲି ଆପଣମାନଙ୍କୁ ସେତେବେଳେ, ମାନେ ମିଠା ଖେଚୁଡ଼ି, ମାନେ ମିଠା ପ୍ଲେନ୍ ଖେଚୁଡ଼ି ଯେଉଁଟା କହନ୍ତି, ଗୁଆ ଘିଅରେ କେବଳ ସେ ବନେଇଛି। କେବଳ ଖିସମିସ୍ ଦେଇଛି ଆଉ ଟିକେ ଟିକେ ମୁଗ ପକେଇଛି, ପକେଇକି ସେଠି ବନେଇଛି ଖେଚୁଡ଼ି। କଲର୍ଟା ମୋତେ ତ ବଢ଼ିଆ ଦେଖାହେଉଛି। ମୁଁ ଖାଇଲେ କହିବି କେମିତି ହେଇଛି। ସ୍ମେଲ୍ ବି ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆ ଦେହରେ। ମିଠା ଖେଚୁଡ଼ି ଆଜି ସୋମବାର ଉପଲକ୍ଷେ ମା ବନେଇଛି, ବହୁତ ବଢ଼ିଆ ହେଇଛି। ଖାଇ ଦେଇକି ଜଣାଉଛି। ମୁଁ ଟିକେ ଖାଇକି କହୁଛି କେମିତି ଲାଗୁଛି ମିଠା ଖେଚୁଡ଼ି। ବଢ଼ିଆ ହେଇଛି। ଗୁଆ ଘିଅ ବାସ୍ନାଟା ପୁରା ବଢ଼ିଆ କି ଗୁଆ ଘିଅ ବାସ୍ନାଟା ଆସୁଛି, ବଢ଼ିଆ ଲାଗୁଛି। ମୁଗ ଆଉ ଚାଉଳ ଦିଆ ଖିଚୁଡ଼ି କେବଳ ଗୁଆ ଘିଅରେ ବନେଇବେ, ଟିକେ ଖିସମିସ୍ ପକାଇଦେବେ। ଯେହେତୁ ମାର କାଜୁ ସରିଯାଇଥିଲା, ସେ ଆଉ ଆଣିବାକୁ ଗଲାନି, କହିଲା ମୁଁ ଏମିତି କରିଦିଏ, କିନ୍ତୁ ଭଲ ଲାଗୁଛି, ବଢ଼ିଆ ହେଇଛି।
ଚେକିଂ ହଉନଥିବ?
ହଁ, ହଉଥିବ ବା। ସେଇଥିପାଇଁ କହୁଛି ତମେ କିଏ।
ଆଉ ଖରାବେଳିଆ ଚେକିଂ ଚାଲିଥାଏ। ମାମା ତାକୁ 50 ଟଙ୍କା ଦେଇଛନ୍ତି। ଦେଇଛନ୍ତି ଯଦି ଇଏ ମାମା ଯିବ ଯଦି ତାକୁ ଜଣେ ଫୋନ୍ କରିବ ପୁଅକୁ ଆଣିବାକୁ, ସେତେବେଳେ ତାକୁ ଫୋନ୍ କରିବ। ଯଦି ସେ ତାର ସରିଯାଇଥିବ, ବାହାରିଥିବ, ତାକୁ ନେଇକି ପଳେଇ ଆସିବ। ଆଉ ପୁଅକୁ ଆଣି ସେ ବାଟେ ବୁଲିକି ପଳେଇ ଆସିବ।
ଖାଇକି ଶୁଣୁ।
ଯାଉଛି ଖାଇବି, ଡାଲିଟା ବଘାରି ଦେଇକି ଶୀତ କରୁଛି ଭାରି ଜୋରେ।
ଘୋଡ଼େଇ ବନୁ।
ଶୀତ ତ ଗେଟ୍ ଗୁଡ଼ା ବନ୍ଦ କରିଦେଇଛନ୍ତି ଛାତ।
ତ ଫ୍ରେଣ୍ଡସ୍, ଆଉ ମୁଁ ଖାଇଦେଲି, ମାନେ ଯେଉଁ ଖିଚୁଡ଼ି ଯେଉଁ ବନେଇଥିଲା, ତାକୁ ଖାଇଦେଲି, ବହୁତ ବଢ଼ିଆ ଲାଗିଲା, ଖାଇଦେଲି। ମୁଁ ଯାଇକି ବସିଥିଲି ତ ଖରାରେ ବସି ପଡ଼ିଥିଲି। ଯେହେତୁ ଶୀତ ଦିନ ଟିକେ ଶୀତ ଶୀତ ଲାଗୁଛି, ତେଣୁ ମା ଘରେ ଏଇନା ରହିଯିବି, ଏବେ ଆଉ ଯିବିନି, ଏକାଥରେ ଗୁଗଲକୁ ନେଇକି ଯାଇକି ତାପରେ ଯିବି ଘରକୁ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ବର୍ତ୍ତମାନ ରହିଯାଉଛି। ଆଉ ଖିଚୁଡ଼ି କେମିତି ଦେଖାଯାଉଛି ଆଉ କେମିତି ଲାଗିଲା ଆପଣମାନଙ୍କୁ ସେ ଭିଡ଼ିଓଟି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ରହିଯାଉଛି, ଲଭ୍ you all, Jay Jagannath, good day.